ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ, ଆପଣମାନଙ୍କର ସାଙ୍ଗ। ଚାଲନ୍ତୁ ଶୁରୁ କରିବା ଆଜିର ନୂଆ ଟପିକ୍। ଆଜିର ଟପିକ୍ ହେଉଛି କେମିତି ଆପଣ ଗୋଟେ କ୍ୟୁବ୍କୁ ସଲ୍ଭ କରିବେ। ପୁରା ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଏଇ ଭିଡ଼ିଓକୁ ଦେଖିବେ, ତେବେ ଆପଣ ଇଜିଲି ଗୋଟେ କ୍ୟୁବ୍କୁ ସଲ୍ଭ କରିପାରିବେ। ବୁଝିପାରିଲେ? ଆଚ୍ଛା, ଚାଲନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଏଇ ଯେଉଁ ମୋ ପାଖର କ୍ୟୁବ୍ ଅଛି, ତାକୁ ପ୍ରଥମେ ଅସଜଡ଼ା କରିଦେଉଛି। ଓହୋ, କେତେ ଅସଜଡ଼ା ହେଇଗଲା ରେ! ଓହୋ, ଆକୁ ପୁଣି ବାଗିବାକୁ ପଡ଼ିବ। ହଁ ବନ୍ଧୁମାନେ, ଆପଣ ଆକୁ ଆରାମର 3ରୁ 4 ମିନିଟ୍ ଭିତରେ ଆକୁ ସଲ୍ଭ କରିପାରିବେ। ଯଦି ମୁଁ ତ ଆକୁ ମାତ୍ର ଗୋଟେ ମିନିଟ୍ ଭିତରେ ସଲ୍ଭ କରିଦେଉଛି। ଆପଣ ଯଦି ଏଇ ଭିଡ଼ିଓକୁ ପ୍ରାକ୍ଟିସ୍ କରିବେ, ତ ଆପଣ ନିଶ୍ଚିତ ଭାବରେ ଗୋଟେ ମିନିଟ୍ ଭିତରେ ଆକୁ ସଲ୍ଭ ନିଶ୍ଚିତ ଭାବରେ କରିଦେଇପାରିବେ। ଆପଣ 2 ଦିନ ଭିତରେ 3 ମିନିଟ୍ ଭିତରେ ସଲ୍ଭ କରିଦେବେ। ଯଦି ପ୍ରୋସେସ୍କୁ କଣ୍ଟିନ୍ୟୁ କରିବେ, ତ ଧୀରେ ଧୀରେ ଆପଣଙ୍କ ଅନୁସାରେ ଆପଣ କମେଇ ପାରିବେ। ଆଉ ଟାଇମ୍ ଲେବୁଲ୍ ବର୍ତ୍ତମାନ ମୁଁ ଆକୁ 50 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିଦେଉଛି ଆକୁ ଯେଉଁ କ୍ୟୁବ୍ଟା ସଲ୍ଭ କରିବାର। ଆପଣ ବି ଯଦି ଏ ପ୍ରୋସେସ୍କୁ ୟୁଜ୍ କରିବେ, ତ ଆପଣ ବି କରିପାରିବେ। ଆଚ୍ଛା, ବର୍ତ୍ତମାନ ମୁଁ ଏ ଟୋଟାଲି ସବୁକୁ କ'ଣ ପୁରା ଗୋଳେଇ ଘାଣ୍ଟେଇ ଦେଲି। ଆଚ୍ଛା, ତାପରେ ଆମେ ଏଇ ଯେଉଁ ଭିଡ଼ିଓକୁ ସଲ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି ଏହାର ନାଁଟା କ'ଣ, ମାନେ କେଉଁଟାକୁ କ'ଣ କେଉଁ ପିସ୍ କହନ୍ତି, କାରଣ ଏଇଟା ଜାଣିବା ନିହାତି ଦରକାର ନା। ନୋମେନକ୍ଲେଚର୍ ମାନେ ଟର୍ମିନୋଲୋଜି, ସବୁ କ୍ଷେତ୍ରରେ ଟର୍ମିନୋଲୋଜି ନୋମେନକ୍ଲେଚର୍ ଆସିଥାଏ, ତ ୟାର କାହିଁକି ଆସିବନି? ଆଚ୍ଛା, ୟାର କହିଦେଉଛି କେଉଁଟାକୁ କ'ଣ ପିସ୍ କହନ୍ତି। ଏଇ ଯେଉଁ ମଝିଟା ଅଛି, ମଝିଟାକୁ କହନ୍ତି ମିଡ଼ିଲ୍ ପିସ୍। ଆଚ୍ଛା, ଯେଉଁ ମିଡ଼ିଲ୍ ପିସ୍ର ଯେଉଁ କଲର୍ ଅଛି, ଟୋଟାଲଟା ସେଇ କଲର୍ ହେବ। ମିଡ଼ିଲ୍ ପିସ୍ର କେଉଁ କଲର୍ ଅଛି? ହ୍ୱାଇଟ୍ କଲର୍ ଅଛି, ତ ଏ ଟୋଟାଲଟା ଆପଣଙ୍କର ହ୍ୱାଇଟ୍ କଲର୍ ହେବ। ଆଚ୍ଛା, ଏଇଠି ୟାର ମିଡ଼ିଲ୍ ପିସ୍ କେଉଁଟା? ଗ୍ରୀନ୍ କଲର୍। ୟାର ଅର୍ଥ ଟୋଟାଲଟା ଆମର ଏଟା ଗ୍ରୀନ୍ କଲର୍ ହେବ। ୟାର ମିଡ଼ିଲ୍ ପିସ୍ କେଉଁଟା? ୟେଲୋ। ୟାର ଅର୍ଥ ଟୋଟାଲଟା ଆମର ୟେଲୋ ହିଁ ହେବ। ୟାର ମିଡ଼ିଲ୍ ପିସ୍ କେଉଁଟା? ଅରେଞ୍ଜ। ତ ଟୋଟାଲ ଆମର ଅରେଞ୍ଜ ହେବ। ବୁଝିପାରୁଛନ୍ତି? ମିଡ଼ିଲ୍ ପିସ୍ ତ ଆପଣ ଜାଣିପାରୁଥିବେ ନିଶ୍ଚୟ। ତାପରେ ଆସିବା ମିଡ଼ିଲ୍ ପିସ୍ର ଆଉ ଗୋଟେ କଥା କହିଦେଉଛି। ମିଡ଼ିଲ୍ ପିସ୍ରେ କେବଳ ଗୋଟିଏ କଲର୍ ଥାଏ, ଗୋଟେ କଲର୍ ହିଁ ଅଛି ମିଡ଼ିଲ୍ ପିସ୍ରେ। ତାପରେ ଆସିବା ଏଚ୍ ପିସ୍। କ'ଣ? H, H for heroine, H piece, hero heroine, H piece. ଆଚ୍ଛା, ଏଚ୍ ପିସ୍ରେ କେତେଟା କଲର୍ ଥାଏ? ଦୁଇଟା କଲର୍। କେତେଟା କଲର୍ ଥାଏ? ଦୁଇଟା କଲର୍। କେଉଁଟା? ମନେକର ୟା ଦେହରେ ଏଚ୍ ପିସ୍ ହେଉଛି ଏଇଟା। ଏଇଠି କି କି କଲର୍ ଅଛି? ପିଙ୍କ ଆଉ ୟେଲୋ। ଏଚ୍ ପିସ୍ ହେଉଛି ଏଇଟା। ଏଠି କ'ଣ ଅଛି? ଗ୍ରୀନ୍ ଆଉ ୟେଲୋ। ଏଇଟା ଏଚ୍ ପିସ୍ କେଉଁଟା? ଏଇଟା। ଏଠି କ'ଣ ଅଛି? ପିଙ୍କ ଆଉ ଗ୍ରୀନ୍। ବୁଝିପାରୁଛନ୍ତି? ଆଚ୍ଛା, ଆଙ୍କ ଭିତରେ ଏଚ୍ ପିସ୍ କେଉଁଟା ଆପଣମାନେ କୁହନ୍ତୁ। ଏଇଟା, ହଁ ଠିକ୍ ଅଛି। ଏଇଟା, ହଁ ଠିକ୍ ଅଛି। ଏଇଟା, ହଁ ଠିକ୍ ଅଛି। ଏଚ୍ ପିସ୍ ଜାଣିପାରିଲେ? ଏଚ୍ ପିସ୍ରେ କେତେଟା କଲର୍ ଅଛି? ଦୁଇଟା। ବୁଝିପାରିଲେ ଆପଣ? ଧନ୍ୟବାଦ। ତାପରେ ଆରେ ବନ୍ଧୁମାନେ, ଆପଣମାନେ ତ କହିଲନି ଏଇଟା କ'ଣ? ହଁ, ଏଇଟାକୁ କହନ୍ତି କର୍ଣ୍ଣର ପିସ୍। କି ପିସ୍ କହନ୍ତି? Corner piece. କର୍ଣ୍ଣର ପିସ୍ର ତିନିଟା କଲର୍ ଥାଏ, 1 2 3, 1 2 3, 1 2 3। ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ମିଡ଼ିଲ୍ ପିସ୍ରେ ଗୋଟେ କଲର୍, ଏଚ୍ ପିସ୍ରେ ଦୁଇଟା କଲର୍, କର୍ଣ୍ଣର ପିସ୍ରେ ତିନିଟା କଲର୍ ଥାଏ। ବୁଝିପାରିଲେ? ଆଚ୍ଛା, ଚାଲନ୍ତୁ ଆମେ କେମିତି ସଲ୍ଭ କରିବା ଷ୍ଟାର୍ଟିଂରୁ। ଆପଣ ଯେକୌଣସି କି ପୁଣି ଆଉ ମୁଁ ଆହୁରି ପୁରା କେତେ ମୁଁ ଆକୁ ପୁରା ଚୁନ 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 କରିଦେଉଛି, ମାନେ ପୁରା ଗୋଳେଇ କରିଦେଉଛି, ଆପଣଙ୍କୁ ଯେମିତି କିଛି ବି ଅସୁବିଧା ହେବ ନାହିଁ, ମାନେ ସବୁ ଫେଜ୍ରେ ଆପଣଙ୍କୁ ବୁଝିପାରିବେ। ଆଉ ଆଚ୍ଛା, ମୁଁ ଆଉ ଥରେ କହୁଛି, ଆପଣ ଯେଉଁଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି ପ୍ରଥମେ ସେଇଟାକୁ ନେବେ। ମନେକର ଆପଣ କେଉଁଟା ସଲ୍ଭ କରିବାକୁ ଚାହୁଁଛନ୍ତି?
ମନେକର କେଉଁଟା, ଯେଉଁଟା ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ନେଇଯାଉଛି ହ୍ୱାଇଟ୍କୁ ସଲ୍ଭ କରିବି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଟାକୁ ବି ସଲ୍ଭ ନେଇ କରିପାରିବେ। ପ୍ରଥମେ ହ୍ୱାଇଟ୍କୁ ନେବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ। ତ ମୁଁ ହ୍ୱାଇଟ୍ ନେଉଛି, ତ ମୁଁ କହିଦେଉଛି ହ୍ୱାଇଟ୍ ନେବେ। ପ୍ରଥମେ ଯେକୌଣସି ଗୋଟେ କଲର୍ ନେବେ, ତାକୁ ପ୍ରଥମେ କ୍ରସ୍ କରିବେ। କ୍ରସ୍ କରିବେ। ଏଇ ଯେଉଁ କ୍ରସ୍ କରିବା ପାଇଁ ଆପଣଙ୍କୁ କିଛି ଷ୍ଟେପ୍ କରିବାକୁ ପଡ଼ିବ। କେମିତି ଆପଣ ଏହାକୁ କ୍ରସ୍ କରିବେ? ତ କ୍ରସ୍ କରିବା ପାଇଁ ଆପଣ କ'ଣ କରିବେ, ତାର ଅପୋଜିଟ୍କୁ ସାଇଡ଼୍କୁ ଯିବେ। ଅପୋଜିଟ୍ ସାଇଡ଼୍ ବୁଝିପାରୁଛନ୍ତି ନା ନାହିଁ? ଏହାର ଅପୋଜିଟ୍ ସାଇଡ଼୍ କେଉଁଟା? ଏଇଟା। ତାପରେ ୟାର ଅପୋଜିଟ୍ ସାଇଡ଼୍ କେଉଁଟା? ଏଇଟା। ମନେକର ଯେଉଁ ପିଙ୍କ, ପିଙ୍କର ଅପୋଜିଟ୍ ସାଇଡ଼୍ କେଉଁଟା? ଅରେଞ୍ଜ। ସେଭଳିଆ ହ୍ୱାଇଟ୍ର ଅପୋଜିଟ୍ ସାଇଡ଼୍ କେଉଁଟା? ୟେଲୋ। ଆଚ୍ଛା, ମନେକର ଆମେ ଯେହେତୁ ହ୍ୱାଇଟ୍ ନେଇଛନ୍ତି, ତ ଅପୋଜିଟ୍ ସାଇଡ଼୍ କେଉଁଟା? ୟେଲୋକୁ ନେଇଯିବା। ୟେଲୋକୁ ନେଇସାରିଲା ପରେ ଆମେ କ'ଣ କରିବା? ତ ଆକୁ ୟେଲୋକୁ ଛାଡ଼ିକି ତ ଏଇଟା ମାନେ ହ୍ୱାଇଟ୍ କରିଦେବା। ଏଇଟା, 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 ଏଇ ଚାରିଟାକୁ କ'ଣ କରିବା ନା ହ୍ୱାଇଟ୍ କରିବା। ଏଇଟା, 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 ଏଇଟା ହ୍ୱାଇଟ୍ କରିବା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ହେଲା, ତ ଚାଲନ୍ତୁ ଆରମ୍ଭ କରିବା। ହେଲା, ଆଚ୍ଛା, ଖୋଜନ୍ତୁ କେଉଁଠି ଏଚ୍ ପିସ୍ଟା ଅଛି। ଆଚ୍ଛା, ଏଇ ଜାଗାରେ ଏଚ୍ ପିସ୍ ଅଛି, ଦେଖନ୍ତୁ। ଏଇ ତ ଏଇ ଯେଉଁ ଏଚ୍ ପିସ୍ଟା ଅଛି, ଆମେ ଏଇଟାକୁ ଆଣିପାରିବା ଏଇଠିକି ନା ଆଣିପାରିବାନି? ଏଇ ଯେଉଁ ଏଚ୍ ପିସ୍ଟା ଅଛି, ଏଇଟା ଏଚ୍ ପିସ୍ ଆମେ କହିସାରିଲେଣି, ଏଇଟାକୁ ଏଚ୍ ପିସ୍ କହନ୍ତି। ଏଇଠିକି ଆଣିହେବ କେମିତି? କ'ଣ ଆଣିହେବ? ଗୋଟେ ଟର୍ନ ଧରି ପଳେଇଗଲା। ଆପଣ ଦେଖନ୍ତୁ, ଏଇ ଜାଗାରେ ଏଚ୍ ପିସ୍ ହେଇଗଲା। ଆପଣ କର୍ଣ୍ଣର କଥା ଭୁଲି ଯାଆନ୍ତୁ, କର୍ଣ୍ଣର ଯାହା ଥିଲା ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମର ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ହ୍ୱାଇଟ୍ ପିସ୍ ରହିବା ଦରକାର। ହେଲା, ଅଲରେଡ଼ି ଆମର ଏଇଥିରେ ହ୍ୱାଇଟ୍ ପିସ୍ ହେଇଯାଇଛି। ତାପରେ ଦେଖିବା କେଉଁଠି ଏଚ୍ ପିସ୍ ଅଛି। ଏଇ ତ ଅଛି, ଏଟାକୁ ଆଣିହେବ। କିନ୍ତୁ ଏଟା ତ ଏଇଠି ଆଣିବା କ'ଣ ହେବ କହିଲ? ଏଟା ସେପଟକୁ ପଳେଇବ ନୁହଁ କି? ତ ସେଥିପାଇଁ ଏଠି ଏମିତି ରଖିବା ଯେଉଁଟାକି ହ୍ୱାଇଟ୍ ପିସ୍ ଜାଗାରେ ଆଉ କ'ଣ କଲର୍ ଥିବ, ଅଲଗା କଲର୍। ଏଇଟାକୁ ଏଠି ନେଇଯିବା। ତାପରେ କ'ଣ କରିବା? ହ୍ୱାଇଟ୍ ପିସ୍ ଯେଉଁ ଏଇଟା ଅଛି ତାକୁ ଏଇଠିକି ନେଇ ଆସିବା। ଦେଖନ୍ତୁ ଆପଣ, ତିନିଟା ହେଇଗଲା, 1 2 3, ଆଉ ଗୋଟେ ବାକି ରହିଛି। ଦେଖିବା ଆଉ ଗୋଟେ ଏଚ୍ ପିସ୍ ଅଛି। ଏଚ୍ ପିସ୍ ଏଇତ ଅଛି, ପାଇଗଲେ। ଏଇଠି ଆଣି ହେବ, ନେଇ ଆସନ୍ତୁ। ବୁଝିପାରିଲେ? ଏତିକି ବୁଝିପାରିଲେ? ଆଚ୍ଛା, ମୁଁ କହିଦେଉଛି, ଯଦି ସପୋଜ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ହେଲା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯଦି ସପୋଜ୍ ଏଇ ଯେଉଁ ହ୍ୱାଇଟ୍ ପିସ୍ଟା କେଉଁଠି ଅଛି? ଏଇ ଜାଗାରେ ଅଛି। ଆପଣ ତ ନେଇ ଆସିଲେ, ଏଠିକି ଆରାମରେ ନେଇ ଆସିବେ। ମନେକର ଏଇ ପିସ୍ଟା ଏଇଠି ଅଛି, ଆରାମରେ କ'ଣ କରିବେ? ବୁଲେଇ ଦେବେ, ନେଇ ଆସିବେ। ମନେକର ଏଇ ପିସ୍ଟା କେଉଁଠି ଅଛି? ଏଇଠି ଅଛି। କ'ଣ କରିବେ? ମନେକର ସପୋଜ୍ ଏଇ ପିସ୍ଟା ଏଇଠି ଅଛି, ଦେଖିଦିଅନ୍ତୁ। ମନେକର ହ୍ୱାଇଟ୍ ପିସ୍ଟା କେଉଁଠି ଅଛି କହିଲେ ତଳେ ଅଛି। କ'ଣ କରିବେ? ସିମ୍ପଲି ୟାକୁ ଏଇଭଳିଆକୁ ବୁଲେଇ ଦେବେ, ନୁହଁ କି? ଏଇଟା ଦୁଇ ଚାରିଟା ଅପସନ୍ ଆପଣ ଦେଖିଦେବେ ନିଜେ, ଆପଣ ଜାଣିପାରିବେ। ଆଚ୍ଛା, ସେ ଯାହା ବି ହଉ, ଆମର ଚାରିଟା ପାଇଗଲେ ନା ପାଇନାହାନ୍ତି? ପାଇଗଲେ। ତାପରେ କ'ଣ କରିବା? ଏଇଟାକୁ ମିଶେଇବା, ଏଇ କଲର୍ ସହିତ ଏଇ କଲର୍ ମିଶେଇବା, ସମାନ ହେବା ଦରକାର। ଏଇଟା କି କଲର୍ ଅଛି? Green colour. ଏଇଟା ଗ୍ରୀନ୍ କି ଆଣିବା, ଏଇଟା ଗ୍ରୀନ୍ ଆସିଗଲା, ସଲ୍ଭ ହେଇଗଲା। ତ ଆପଣ କ'ଣ କରିବେ? ସେ ଟାଇମ୍ରେ ଦୁଇଥର ତଳକୁ ବୁଲେଇ ଦେବେ, 1 2, ଦୁଇଥର ଆଗକୁ ବୁଲେଇ ଦେବେ। ମୁଁ ଚଳା ଧରିଛି ସେଭଳିଆ ଧରିବେ, ଦୁଇଥର ଆଗକୁ ବୁଲେଇ ଦେବେ। ତାପରେ କ'ଣ କରିବେ? ଏ ଦୁଇଟାକୁ ସମାନ କରିବା। ସମାନ ଅଛି କି ନା? ସମାନ ନାହିଁ। ସମାନ ହେଲା କି ନା? ସମାନ ହେଲା କି? ହଁ, ସମାନ ହେଇଗଲା। ତାପରେ ସେଭଳିଆ ଆଗକୁ ବୁଲେଇ ଦେବେ, 1 2। ହ୍ୱାଇଟ୍ ଯେଉଁଠି ଅଛି ତାକୁ ମିଶେଇ, ଏଇଠି ହ୍ୱାଇଟ୍ ଅଛି, ସମାନ ଅଛି କି ନା? ସମାନ ଅଛି କି ନା?
ସମାନ ଅଛି କି? ହଁ, ସମାନ ହେଇଗଲା। ତାପରେ କ'ଣ କରିବେ? ଦୁଇଥର 1 2, ଦୁଇଥର ବୁଲେଇଦେବେ ସେଇଭଳିଆ। ଏଇଠି ହ୍ୱାଇଟ୍ ଅଛି, ଏ ଦୁଇଟା ସମାନ ହେବା ଦରକାର। ସମାନ ଅଛି କି ନା? ସମାନ ହେଲା ନା? ସମାନ ହେଲା? ହଁ, ସମାନ ହେଇଗଲା। ତାପରେ କ'ଣ କରିବେ? 1 2, ବୁଝିଗଲେ? ଦେଖନ୍ତୁ, ହ୍ୱାଇଟ୍ ପଟର କ୍ରସ୍ ହେଇଯାଇଥିବ। ମୁଁ କ'ଣ କହିଥିଲି? କ୍ରସ୍ ହେବା ଦରକାର ନା? କ୍ରସ୍ ହେଇଯାଇଥିବ। ଦେଖ, କ୍ରସ୍ ହେଇଗଲା। ଏଠି ଯଦି ବି ହ୍ୱାଇଟ୍ ଥାଏ କିଛି ଅସୁବିଧା ହେବାର ନାହିଁ, କିନ୍ତୁ ଆମର ଏଇଟା କ୍ରସ୍ ହେବାର ଦରକାର। କ୍ରସ୍ ହେଇଗଲା, ସଇଲା। ତାପରେ ଏଇଟା କେମିତି କ'ଣ ଆଣିବା? ଆକୁ କି ପିସ୍ କହନ୍ତି? କର୍ଣ୍ଣର ପିସ୍। ଦେଖିବା କେଉଁଠି କର୍ଣ୍ଣର ଜାଗାରେ ପିସ୍ ଅଛି। ଏଇଠି ଅଛି, ଏଇଠି ଅଛି। ଆଚ୍ଛା, ୟାର ସାଇଡ଼୍ର କେଉଁ କଲର୍ ଅଛି ଦେଖିବା। ଏଠି ସାଇଡ଼୍ରେ କି କଲର୍ ଅଛି? Green colour. ତ ଏଇ କଲର୍କୁ ଏଇ କଲର୍ ସହିତ ସମାନ କରିବା। ଏଇଟା ଗ୍ରୀନ୍ ଅଛି, ଏଇଟା ବ୍ଲୁ ଅଛି, ସମାନ ଅଛି କି ନା? ଥରେ ବୁଲିକି ଦେଖିଦେବା। ଏଠି ଗ୍ରୀନ୍ ଅଛି, ଏଇଟା ଅରେଞ୍ଜ ଅଛି, ସମାନ ଅଛି ନା? ଏଇଟା ଗ୍ରୀନ୍ ଅଛି, ଗ୍ରୀନ୍ ଅଛି, ସମାନ ହେଇଗଲା। ଯେହେତୁ ସମାନ ହେଇଗଲା, ତ ଆପଣ କ'ଣ କରିବେ ନା ହ୍ୱାଇଟ୍କୁ ନିଜ ଆଡ଼କୁ ଧରିବେ। ନିଜ ଆଡ଼କୁ ଧରିକି ଏଇ ଯେଉଁ ହ୍ୱାଇଟ୍ ପିସ୍କୁ, ତାପରେ କ'ଣ କରିବେ? ଯଦି ଏଇ ହ୍ୱାଇଟ୍ ପିସ୍ଟା ଏଇଠି ଥିବ, ଭଲ ଭାବରେ ଦେଖନ୍ତୁ, ଯଦି ହ୍ୱାଇଟ୍ ପିସ୍ଟା ଏଇଠି ଥିବ ତ ଏପଟକୁ ବୁଲେଇବେ, ଯଦି ଏଇଠି ଥିବ ତେବେ ଏପଟକୁ ବୁଲେଇବେ। ଆମର ଏଇଠି ବର୍ତ୍ତମାନ ଅଛି, ସେଥିପାଇଁ ଏପଟକୁ ବୁଲେଇବା। ଦେଖନ୍ତୁ କୋଉ ଭଳିଆ ବୁଲଉଛି, କେତେ ଥର ବୁଲଉଛି। 1 2 3 4। ଦେଖନ୍ତୁ, ଆମର ହ୍ୱାଇଟ୍ଟା ଉପରକୁ ପଳେଇଲା, ହ୍ୱାଇଟ୍ଟା ଉପରକୁ ପଳେଇଲା, ବୁଝିପାରିଲେ? ତାପରେ ଦେଖିବା ଚାଲନ୍ତୁ ଆଉ କେଉଁଠି ହ୍ୱାଇଟ୍ ପିସ୍ ଅଛି। ଏଇଠି ଗୋଟେ ହ୍ୱାଇଟ୍ ପିସ୍ ଅଛି। ହ୍ୱାଇଟ୍ ପିସ୍ର ସାଇଡ଼୍ର କି କଲର୍ ଅଛି? ବ୍ଲୁ କଲର୍ ଅଛି। ମୁଁ କ'ଣ କହିଥିଲି? ବ୍ଲୁ କଲର୍କୁ ଏଇ କଲର୍ ସହିତ ମିକ୍ସ କରିବାକୁ। ମିକ୍ସ ହେଉଛି ନା? ନା। ବୁଲେଇଦେବା ଗୋଟିଏ। ହ୍ୱାଇଟ୍ ଅଛି ଆମର, ବ୍ଲୁ କଲର୍ ଏଇ କଲର୍ ମିକ୍ସ ହେଉଛି ନା? ଆଉ ଥରେ ବୁଲେଇଦେବା। ଏଇଠି ହ୍ୱାଇଟ୍ ଅଛି, ବ୍ଲୁ କଲର୍ ମିକ୍ସ ହେଉଛି ନା? ହଁ। ତାପରେ କ'ଣ କରିବା? ହ୍ୱାଇଟ୍କୁ ନିଜ ଆଡ଼କୁ ଧରିବା। ନିଜ ଆଡ଼କୁ ଧରି ସାରିଲା ପରେ କ'ଣ କରିବା? ଭଲ ଭାବରେ ଦେଖନ୍ତୁ, ଏଇଟା ଏଇ ହ୍ୱାଇଟ୍ଟା ଏଇ ଉପରକୁ ପଳେଇ ଆସିବ। କ'ଣ କରିବେ? 1 2 3 4। ଦେଖନ୍ତୁ, ହ୍ୱାଇଟ୍ଟା ଉପରକୁ ପଳେଇଲା। ଦେଖନ୍ତୁ, ଆଉ କେଉଁଠି କର୍ଣ୍ଣର ପିସ୍ରେ ହ୍ୱାଇଟ୍ ଅଛି? ଏଇଠି ଗୋଟେ ଅଛି, ଏଇଟା ବି କର୍ଣ୍ଣର ପିସ୍, ଆମେ ଜାଣିଛନ୍ତି। ଏଇଟା ବି ହ୍ୱାଇଟ୍ ଅଛି, ଏଠି ବି ହ୍ୱାଇଟ୍ ଅଛି। ତ ଆପଣ ଏଇ ଜାଗାରେ ଯେତେବେଳେ ହ୍ୱାଇଟ୍ ଥିବ ତ ଆପଣ କ'ଣ କରିବେ ଜାଣିଛନ୍ତି ନା? ଦେଖନ୍ତୁ, ଗୋଟେ ତଳକୁ ନେଇଯିବେ 1, ତାପରେ ଥରେ ବୁଲେଇଦେବେ ଏପଟକୁ 2 3, କାରଣ ଏଇଠି ଥିଲେ ସଲ୍ଭ ହେଇନଥାନ୍ତା, ତ ଆମେ ତଳକୁ ନେଇଆଇଲେ। ତଳକୁ ଆଣି ସାରିଲା ପରେ ସେଇ ପ୍ରୋସେସ୍ ଚାଲିବ ଆମର ପୁଣି। ବର୍ତ୍ତମାନ କେଉଁଠି ଅଛି ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଏଇଟା କ'ଣ ଅଛି? ହ୍ୱାଇଟ୍ ପିସ୍ ଅଛି। ହ୍ୱାଇଟ୍ ପିସ୍ର ସାଇଡ଼୍ରେ କି କଲର୍ ଅଛି? ବ୍ଲୁ କଲର୍ ଅଛି। ବ୍ଲୁ କଲର୍କୁ କାହା ସହିତ ମିଶେଇବା? ୟା ସହିତ ମିଶେଇବା। ଏଇଟା ମିଶୁଛି କି ନା? ମିଶୁନି। ଥରେ ବୁଲେଇଦେବା। ଏବେ ମିଶିଲା ବ୍ଲୁ କଲର୍ ସହିତ ନା? ହଁ। ତାପରେ କ'ଣ କରିବା? ହ୍ୱାଇଟ୍କୁ ନିଜ ଆଡ଼କୁ ଧରିବା। ୟା କଥା ନୁହଁ, ମୁଁ କାହା କଥା କହୁଛି? କାରଣ ଏଇଟା ହ୍ୱାଇଟ୍ ଅଛି, ତା ସାଇଡ଼୍ରେ ବ୍ଲୁ ଅଛି, ବ୍ଲୁଟା ବ୍ଲୁ ସହିତ ମିଶୁଛି। ତାକୁ କ'ଣ କରିବା ସେଇ ଟାଇମ୍ରେ? ୟା ପାଇଁ ଏଇଟା ଆପଣ ଏଇଠି ପଳେଇ ଆସିବ। ଏଇଟା ଆପଣଙ୍କର ଯେଉଁ ହ୍ୱାଇଟ୍ଟା ଅଛି, ଭଲ ଭାବରେ ଦେଖନ୍ତୁ, ଏଇ ହ୍ୱାଇଟ୍ଟା ଏଇଠିକି ଆସିବ। କେମିତି ଆସିବ ଦେଖନ୍ତୁ। 1, ଭଲ ଭାବରେ ଗୋଟେ ମିନିଟ୍ ଆଉ ଥରେ ଶୁଣନ୍ତୁ। ଏଇଠି ଯେହେତୁ ଆମର ହ୍ୱାଇଟ୍ ଅଛି, ଏପଟକୁ ଆସିଲା, ଘୁରେଇଲି। ଏଇଠି ଥିଲେ ଏପଟକୁ ଘୁରା ହେଇଥାନ୍ତା, ନୁହଁ କି? ଆଚ୍ଛା, ତ କ'ଣ କରିବା? 1 2 3 4। ଦେଖନ୍ତୁ, ପଳେଇଲା, ହ୍ୱାଇଟ୍ଟା ଉପରକୁ ପଳେଇଲା। ଆଚ୍ଛା, ଏଇଟା ତାପରେ ଅଛି, ହ୍ୱାଇଟ୍ ଏ ପାଖରେ କି କଲର୍ ଅଛି? Pink colour. ତ ପିଙ୍କ କଲର୍ ମିଶୁଛି କି ନା? ଏବେ ମିଶିଗଲା। ହେଲେ ମିଶି ଯାଉଛି। ହ୍ୱାଇଟ୍ ଆମର ଏଇଠି ଅଛି। କ'ଣ କୁଆଡ଼କୁ ଯିବ ଆପଣ କୁହନ୍ତୁ? ଏପଟକୁ ତ ନା ଏପଟକୁ? ଆପଣମାନେ କୁହନ୍ତୁ କ'ଣ କହିଥିଲି? ଏଇଟା ମିଶୁବ, ଏଇଠି ଥିଲେ ଏପଟକୁ, ଏଇଠି ଥିଲେ ଏପଟକୁ। ମାନେ ହ୍ୱାଇଟ୍ ଯଦି ଏଠି ଥିବ ଏପଟକୁ ଆସିବ, ଏଠି ଥିଲେ ଏପଟକୁ ଆସିବ। ଆମର ବର୍ତ୍ତମାନ ହ୍ୱାଇଟ୍ ଏଇଠି ଅଛି, ତ କ'ଣ ହେବ? 1, 2, 3, 4। ଦେଖନ୍ତୁ ହ୍ୱାଇଟ୍ କମ୍ପ୍ଲିଟ୍ ହେଇଗଲା, ଗୋଟେ ଲେୟାର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଟୋଟାଲ ପିଙ୍କ, ଏଇଟା ପିଙ୍କ ସାଇଡ଼୍ ତ ମୁଁ କ'ଣ କହିଥିଲି? ମିଡ଼ିଲ୍ ପିସ୍ ଯେଉଁଟା ସେଇ ସାଇଡ଼୍ ସେଇଟା, ଏଇଟା ମିଡ଼ିଲ୍ ପିସ୍ ପିଙ୍କ ଅଛି। ଦେଖନ୍ତୁ ପିଙ୍କ ହେଇଗଲା, ଗୋଟେ side complete. Blue blue, orange orange, green green, solve. ତାପରେ କ'ଣ କରିବେ ନା ୟେଲୋକୁ ଉପରକୁ ରଖିବେ। ୟେଲୋକୁ ଉପରକୁ ରଖି ସାରିଲା ପରେ ଆପଣ କ'ଣ କରିବେ ନା ଏଚ୍ ପିସ୍କୁ ନେବେ। ଏଇ କେଉଁ କେଉଁ ଏଚ୍ ପିସ୍ ନେବେ? ଯେଉଁ ଏଚ୍ ପିସ୍ର ୟେଲୋ କଲର୍ ନଥିବ। ୟେଲୋ କଲର୍ ମାନେ ଅପୋଜିଟ୍ କଲର୍ଟା, ହ୍ୱାଇଟ୍ର ଅପୋଜିଟ୍ କଲର୍ କେଉଁଟା? ୟେଲୋ। ସେଥିପାଇଁ ଏଇ ଏମିତିଆ ଏଚ୍ ପିସ୍ ବାଛିବେ ଯେଉଁଠି ୟେଲୋ କଲର୍ ନଥିବ। କେଉଁଠି କେଉଁଠି ନାହିଁ ଆମେ ଦେଖିଦେବା। ଏଇଠି ନାହିଁ, ଏଇଠି ଅଛି, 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 ଅଛି କଥା ଛାଡ଼ି ଦିଅନ୍ତୁ, ଯେଉଁଟା ନାହିଁ ସେଇଟା ନେବା ଆଗେ। ଯେହେତୁ ଏଇଟା ନାହିଁ ତ ନେଇଯିବା। କାହା ସହିତ ମିଶେଇବା? ଏଇଟା ବ୍ଲୁ ଅଛି, ଏଟାକୁ ବ୍ଲୁ ସହିତ ମିଶେଇବା, ଏୟା କଲର୍ ସହିତ, କାରଣ ଏଇଟା ସବୁବେଳେ ଫିକ୍ସ ନା, ଏଇଟା movable, but that is the fix. ଏଇଟା ବ୍ଲୁ ଅଛି, ଏଟାକୁ ବ୍ଲୁ ଆଣିବା। ବ୍ଲୁ ହେଇଗଲା, ବ୍ଲୁ ହେଇଗଲା। କିନ୍ତୁ ଏଇଟା କ'ଣ ଅଛି? ୟେଲୋ ଅଛି, ନେବାନି। ତାହେଲେ କ'ଣ କରିବା? ତାର ଅର୍ଥ ଏଇଟା କି କଲର୍? Pink colour. ଦେଖିବା ତାହେଲେ ପିଙ୍କ କଲର୍ ପାଖକୁ ଯିବା ଚାଲ। ଆଚ୍ଛା, ବର୍ତ୍ତମାନ ଆମେ ପିଙ୍କ କଲର୍ କତିକି ପହଞ୍ଚି ପାଇଲେ, ମିଶିଗଲା। ଏଠି କି କଲର୍ ଅଛି ଭଲ ଭାବରେ ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖିନେ ଆରାମରେ ବୁଝି ପକେଇବେ, ଆରାମ ଇଜିଲି ସଲ୍ଭ କରିପାରିବେ। କିନ୍ତୁ ଆପଣଙ୍କୁ ଧୀର ଭାବରେ ଦେଖିବାକୁ ପଡ଼ିବ, ମୁଁ କ'ଣ କହୁଛି ଆପଣଙ୍କୁ ଶୁଣିବାକୁ ପଡ଼ିବ। ଏଠି କି କଲର୍ ଅଛି? ପିଙ୍କ କଲର୍ ଅଛି। ଏଠି କି କଲର୍ ଅଛି? ଗ୍ରୀନ୍ କଲର୍ ଅଛି। ଆଚ୍ଛା, ଦେଖିବ ନିଶ୍ଚିତ ଭାବରେ ଏଠି ଯେଉଁ କଲର୍ ଥିବ ଏଇପଟ ସାଇଡ଼୍ଟି କିମ୍ବା ଏଇପଟ ସାଇଡ଼୍ର ହିଁ ସେଇ କଲର୍ ଥିବ ସବୁବେଳେ। ଦେଖିବେ ଉପରେ ଯେଉଁ କଲର୍ଟା ଅଛି ସେଇ କଲର୍ଟା ଏଇପଟରେ ଥିବ କିମ୍ବା ଏଇପଟରେ ଥିବ। ଯଦି ଉପର କଲର୍ଟା ଏଇପଟରେ ଅଛି, ମାନେ ଏଇଟା କ'ଣ ଜାଣିଛ ନା, ଏଇ ଯେଉଁ ଏଇ କଲର୍ଟା ନୁହଁ କି, ଆମେ ୟାକୁ ମାନେ କହିବାକୁ ଗଲେ ଉପାଡ଼ିକି ନେଇ ଆସିକି ଏଇଠି ଲଗେଇଦେବା, ଉପାଡ଼ିକି ନେଇକି ଆସିକି ଏଇଠି ଲଗେଇଦେବା। ଲଗେଇଦେଲେ କ'ଣ ହେବ? ଏଇଟା ପିଙ୍କଟା ଏଇଠିକି ପଳେଇ ଆସିବ, ଗ୍ରୀନ୍ଟା ଏଇଠିକି ପଳେଇ ଆସିବ। ବୁଝିପାରୁଛ ନା ନାହିଁ? ଏଟାକୁ ଉପାଡ଼ିକି ଆଣିକି ଏଇଠି ଲଗା ହେବ। କେମିତି କ'ଣ? ଏଇଟା ପିଙ୍କଟା ଏଇଠିକି ଆସିବ, ଗ୍ରୀନ୍ଟା ଏଇଠିକି ଆସିବ। ସେଥିପାଇଁ କ'ଣ କରିବେ, ଏଇଠି ଯେଉଁ କଲର୍ ଅଛି, ମନେକର ଏଇଠି ସେଇ ଯଦି କଲର୍ ଅଛି, ତ ଆପଣ କ'ଣ କରିବେ, ତାର ଅପୋଜିଟ୍ ସାଇଡ଼୍କି ନେବେ, ୟାର ଅପୋଜିଟ୍ ସାଇଡ଼୍। ଭଲ ଭାବରେ ଦେଖନ୍ତୁ, ଏଠିକି ଯେଉଁ କଲର୍ ଅଛି ଏଠି ସେଇ କଲର୍ ଅଛି, ତାର ଅପୋଜିଟ୍ ସାଇଡ଼୍ ଏପଟକୁ ହିଁ ବୁଲା ହେବ। ହେଲା, 1 2 3 4। ତାପରେ ଦେଖନ୍ତୁ ଆପଣଙ୍କର ଖରାପ ହେଇଯାଇଥିବ। ଖରାପ ହେଇଗଲା ନା? ହଁ, କି କଷ୍ଟ ନୁହଁ ନା, ବି ସହଜିଆଟା ବା। ତାପରେ କ'ଣ କରିବା, ଏଇ ଯେଉଁ ହ୍ୱାଇଟ୍ ପିସ୍ଟାକୁ ଅଛି, ହ୍ୱାଇଟ୍ ପିସ୍ ଏଇଠି ଅଛି ନା, ତ କ'ଣ କରିବା, ମୁଁ କ'ଣ କହିଥିଲି, ଏଇଠି ଥିଲେ ଇଆଡ଼କୁ ଆସିବ। 1 2 3 4। ଦେଖନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ କ'ଣ କହୁଥିଲି, ଏଇ ଯେଉଁ ପିଙ୍କଟା ଥିଲା ଏଠିକି ପଳେଇଲା, ଆଉ ଗ୍ରୀନ୍ଟା ଥିଲା ଏଠିକି ପଳେଇଲା। ପଳେଇଲା ନା ପଳେଇଲାନି? ହଁ, ଯାହା ହଉ ସଲ୍ଭ ହେଇଗଲା। ତାପରେ ଆଉ ଗୋଟେ ଆମେ ପାଇଯାଇଛନ୍ତି ଅଲରେଡ଼ି।
କ'ଣ? ଗ୍ରୀନ୍ ନା ସରି ଅରେଞ୍ଜ, ଅରେଞ୍ଜ ଅରେଞ୍ଜ ମିଶିଯାଇଛି। ଏଠି ଗ୍ରୀନ୍ ଅଛି। ମୁଁ କ'ଣ କହିଥିଲି? ଏଠି ଯାହା ଥିବ ଏଇପଟରେ କିମ୍ବା ଏଇପଟରେ ଥିବ। ଏଠି ଯେହେତୁ ଗ୍ରୀନ୍ଟା ଅଛି, କେଉଁ ପଟରେ ଅଛି? ଏଇପଟରେ ଅଛି। ମୁଁ କ'ଣ କହିଥିଲି? ୟାର ଅପୋଜିଟ୍ଟାକୁ ନେବା, ମାନେ ଏପଟକୁ ନେବା। ତାହେଲେ ଦେଖନ୍ତୁ କ'ଣ ନେବା, 1 2 3 4। ତାପରେ ଦେଖନ୍ତୁ ଆପଣଙ୍କର ଅସଜଡ଼ା ହେଇଯାଇଛି। ତାପରେ କ'ଣ କରିବେ ନା ଏପଟକୁ ଆଣିବେ। ଏଇଠି ହ୍ୱାଇଟ୍ ଅଛି ଯେହେତୁ କ'ଣ ନେବେ, କୁଆଡ଼କୁ ବୁଲେଇବେ ଜାଣିପାରୁଛନ୍ତି ତ? ଇଆଡ଼କୁ 1 2 3 4, ବୁଝିପାରୁଛନ୍ତି? ତାପରେ ଦେଖିବା ଆଉ କେଉଁଠି ହ୍ୱାଇଟ୍, ସରି କ'ଣ ୟେଲୋ ପିସ୍ ନାହିଁ। ଆଚ୍ଛା, ଏଇଠି ୟେଲୋ ପିସ୍ ନାହିଁ। ଏଇଠି କ'ଣ ଅଛି? ବ୍ଲୁ ଆଉ ଅରେଞ୍ଜ। ଅରେଞ୍ଜ କତିକି ଚାଲ ଯିବା। ଅରେଞ୍ଜ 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 ଭାଇ ତୁମେ ଏଇଟା ହେବ କି ନା ହେବ କି? ହଁ। ୟାର ଅର୍ଥ କ'ଣ? ଆମେ ଆକୁ ଉପାଡ଼ିକି ଆଣିକି ଏଇଠି ଫିକ୍ସ କରିବା। ମାନେ କ'ଣ? ଏଇ ଯେଉଁ ଅରେଞ୍ଜଟା ଆସିକି ଏଇଠି ରହିବ, ବ୍ଲୁଟା ଆସିକି ଏଇଠି ରହିବ, ନୁହେଁ କି? ତ ସେଥିପାଇଁ ଆମେ କ'ଣ କରିବା? ଏଇ କ'ଣ କହିଥିଲି, ବ୍ଲୁର ଏଇଠି ଯେଉଁ କଲର୍ ଅଛି ଏଠି କିମ୍ବା ଏଇଠି ସେଇ କଲର୍ ଥିବ। ଏଇଠି ବ୍ଲୁ କଲର୍ ଅଛି, ଏଇପଟରେ ଅଛି, ନୁହଁ କି? ବ୍ଲୁ କଲର୍ ତାର ଅପୋଜିଟ୍ ସାଇଡ଼୍ ନେବା। 1 2 3 4। ଦେଖନ୍ତୁ ଆପଣଙ୍କର ଅସଜଡ଼ା ହେଇଯାଇଛି ପୁଣି। ତାହେଲେ କ'ଣ କରିବା ଆପଣମାନେ କୁହନ୍ତୁ? ଯେଉଁଠି ହ୍ୱାଇଟ୍ ପିସ୍ ଅଛି ତାକୁ ନିଜ ଆଡ଼କୁ ଧରିବା। ହ୍ୱାଇଟ୍ ପିସ୍ ଏଇଟା ଅଛି, ନିଜ ଆଡ଼କୁ ଧରିବା। ତାରେ କ'ଣ କରିବା? ଏଇଠି ଯଦି ହ୍ୱାଇଟ୍ ପିସ୍ ଅଛି ଏପଟକୁ ଘୁରେଇବା। 1 2 3 4। ଆଚ୍ଛା, ବୁଝିପାରିଲେ? ଦେଖନ୍ତୁ ଆଉ କେଉଁଠି ଆମର ସଲ୍ଭ, ଟୋଟାଲ୍ ସଲ୍ଭ ନ ହେବା ପର୍ଯ୍ୟନ୍ତ କରିଚାଲିବା। ହେଲା, ସଲ୍ଭ ହେଇନି। ମାନେ ଏଇଠି କି କଲର୍ ଅଛି? ପିଙ୍କ। ଏଇଠି କ'ଣ ଅଛି? ବ୍ଲୁ। ତାହେଲେ ଆମେ ଏଟାକୁ କ'ଣ କରିବା? ଉପାଡ଼ିକି ଆଣିକି ଏଇଠି ଲଗେଇବା। ଲଗେଇଲେ କ'ଣ ହେବ? ଏଇ ଯେଉଁ ପିଙ୍କଟା ଏଇଠିକି ପଳେଇ ଆସିବ, ବ୍ଲୁଟା ଏଇଠିକି ପଳେଇ ଆସିବ, ନୁହଁ କି? ଏଇଆ ତ ଆଉ କ'ଣ? ଆଚ୍ଛା, ମୁଁ କ'ଣ କହିଥିଲି? ଏଇଠି ଯେଉଁ କଲର୍ ଥିବ ଏଇଠି କିମ୍ବା ଏଇଠି ସେଇ କଲର୍ ଥିବ। ଏଇଠି ବ୍ଲୁ ଅଛି, ଏଠି ଦେଖନ୍ତୁ ଏଠି ବ୍ଲୁ ଅଛି, ତାର ଅପୋଜିଟ୍ ସାଇଡ଼୍ ନେବା। ତ ଅପୋଜିଟ୍ ସାଇଡ଼୍ ମାନେ କେଉଁଟା ବୁଝିପାରୁଛ ନା? ଅପୋଜିଟ୍ ସାଇଡ଼୍ ମାନେ ବୁଝିପାରୁଛ ନା ବୁଝିପାରୁନାହାନ୍ତି? ଏଇଠି ବ୍ଲୁ ଅଛି ତ ଏଇଠି ବ୍ଲୁ ଅଛି, ତାହେଲେ ଅପୋଜିଟ୍ ସାଇଡ଼୍ କେଉଁଟା? ଏଇଟା ହେଇଗଲା। 1 2 3 4। ପୁଣି ଦେଖିବେ ଆପଣ, ହଁ ହ୍ୱାଇଟ୍ଟା ଅସଜଡ଼ା ହେଇଯାଇଛି। ତାକୁ ପୁଣି ସଲ୍ଭ କରାହେବ କେମିତି? ହ୍ୱାଇଟ୍କୁ ନିଜ ଆଡ଼କୁ ନେବେ। ଏଇଠି ହ୍ୱାଇଟ୍ ଅଛି, ଇଆଡ଼କୁ ଯିବ। 1 2 3 4। ଦେଖନ୍ତୁ ଆପଣଙ୍କର ସଲ୍ଭ ହେଇଗଲା। ଦୁଇଟା ରାଉଣ୍ଡ, 1 2 1 2 1 2 1 2, ସଲ୍ଭ ହେଇଯାଇଛି। ମାନେ ଦୁଇଟା ରାଉଣ୍ଡ କମ୍ପ୍ଲିଟ୍। ଏଇଟା ହେଲା ଥାର୍ଡ଼ ରାଉଣ୍ଡ। ଥାର୍ଡ଼ ରାଉଣ୍ଡରେ ଆପଣ କ'ଣ କରିବେ? ସେଇଭଳିଆ ଆକୁ ପ୍ରଥମେ କ୍ରସ୍ କରିବେ। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଏଇଟା ଟିକେ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ଏଟାକୁ ଆପଣମାନେ କ'ଣ କରିବେ ନା କ୍ରସ୍ କରିବେ। କେମିତି କ'ଣ କ୍ରସ୍ କରିବେ ମୁଁ କହିଦେଉଛି। କ'ଣ କରିବେ ଆପଣ? ୟାକୁ ନିଜ ଆଡ଼କୁ ଧରିବେ, ଧରି ସାରିଲା ପରେ ବୁଲେଇବେ। ମୁଁ ଯୁଆଡ଼କୁ ବୁଲାଉଛି ସିଆଡ଼କୁ ଆପଣମାନେ ବୁଲେଇବେ। ଭଲ ଭାବରେ ଦେଖନ୍ତୁ, ଦୁଇ ତିନି ଥର ଦେଖିଲେ ଜାଣିପାରିବେ। 1 2 3 4 5 6। ଦେଖନ୍ତୁ ଆପଣଙ୍କର କିଛି ଗୋଳମାଳ ହେଲା କି ନା? କିଛି ତ ଗୋଳମାଳ ହେଇନି। ଆଚ୍ଛା, ଏଇଟା ଦେଖନ୍ତୁ ଗୋଟେ ଲାଇନ୍ ହେଇଗଲା। ଯେତେବେଳେ ଏଇଟା ଲାଇନ୍ ହେଇଯିବ, ଯେପର୍ଯ୍ୟନ୍ତ ଏଇଟା ନ ହେଇଥିବ କରି କରି ଚାଲିଥିବେ। ହେଇଗଲା ତ ଭଲ କଥା।
ଯେପର୍ଯ୍ୟନ୍ତ ନ ହେଇଥିବ ଏଇଟା ଏଇଭଳିଆ କରି କରି ଚାଲିଥିବେ। ଯେତେବେଳେ ଲାଇନ୍ ହେଇଗଲା, ଲାଇନ୍କୁ ଏଇଭଳିଆ ଧରିବେ, ତାପରେ ପୁଣି ସେଭଳିଆ କରିବେ। 1 2 3 4 5 6। ଦେଖନ୍ତୁ, ଆପଣଙ୍କର ଏଇଟା କ୍ରସ୍ ହେଇଗଲା। କ୍ରସ୍ ହେଇଗଲା ନା ନାହିଁ? ଆଉ କିଛି ଗୋଳମାଳ ହେଇଛି କି ଦେଖିଥିବା। ନା, କିଛି ଗୋଳମାଳ ଆମର ହେଇନି, ଯାହା ଥିଲା ସେଇଆ ଅଛି, ସବୁ ଅଛି ଆମର ବି। ଏଇଟା କ୍ରସ୍ ହେଇଗଲା। ଯେତେବେଳେ କ୍ରସ୍ ହେଇଯିବ, ତାପରେ ଆପଣ କ'ଣ କରିବେ? ଏଚ୍ ପିସ୍କୁ ମିଶାଇବେ। ଏଚ୍ ପିସ୍ଟା ମିଶୁଛି କି ନା? ନା, ନା। ସେଥିପାଇଁ କ'ଣ କରିବେ? ଆପଣ ଘୁରେଇକି ଦେଖିବେ, ଘୁରେଇକି ଦେଖିବେ ମିଶୁଛି। ଯେକୌଣସି ଦୁଇଟା ଯଦି ମିଶିବ, ଆମର ସଲ୍ଭ ହେବ। ନ ମିଶିଲେ ବି ସେଇ ସୂତ୍ର ପ୍ରୟୋଗ କଲେ ଆପେ ଆପେ ସଲ୍ଭ ହେଇଯିବ। ଯେଉଁଭଳିଆ କରୁଛି ଆପଣମାନେ କଲେ ଆରାମରେ ସଲ୍ଭ ହେଇଯିବ। ଟ୍ରାଏ କରିକି ବୁଲେଇକି ଦେଖିବେ ମିଶୁଛି କି ମିଶୁନି। ଆଚ୍ଛା, ଯାହା ହଉ ମିଶିଗଲା, ଗୋଟିଏ ମିଶିଗଲା। ଆଉ ମିଶୁଛି ନା? ନା, ନା। ଆଉ ଥରେ ବୁଲେଇକି ଦେଖିବା। ଯେକୌଣସି ଦୁଇଟା ମିଶିବା ଦରକାର। ମିଶିଗଲା? ହଁ, ହଁ, ଯାହା ହଉ ମିଶିଗଲା ଯେକୌଣସି ଦୁଇଟା। ଯେତେବେଳେ ଦୁଇଟା ମିଶିଯିବ, ଯେତେବେଳେ ଦୁଇଟା ମିଶିଯିବ ହେଲା, ତାର ଗୋଟିଏ ଯେଉଁଟା ମିଶି ଯାଇଛି ତାକୁ ବାଁ ସାଇଡ଼୍କି ରଖିବା, ଆଉ ଗୋଟେ ପଛପଟକୁ ରଖିବା। ବୁଝିପାରୁଛନ୍ତି? ଗୋଟେ ପଛପଟକୁ ରଖିବା, ଆଉ ଗୋଟେ ବାମ ସାଇଡ଼୍ରେ ରଖିବା, ବାମ ସାଇଡ଼୍ରେ ରଖିବା। ରଖି ସାରିଲା ପରେ ମୁଁ ଯେଉଁଭଳିଆ କରୁଛି ଆପଣ ସେଇଭଳିଆ କରିବେ। ଦେଖନ୍ତୁ ଭଲ ଭାବରେ। ଦେଖିଦେଲେ ନା? ଏଇଭଳିଆ କରିବେ। ଦେଖନ୍ତୁ, ଆପଣଙ୍କର ସବୁ ମିଶି ଯାଇଥିବ। ମିଶିଗଲା? ହଁ। ମିଶିଗଲା? ହଁ। ମିଶିଗଲା? ହଁ ରେ ଭାଇ, ମିଶିଗଲା। ଆରେ ହଁ, ମିଶିଗଲା। ଆପଣଙ୍କର ଯଦି ନ ମିଶେ ତ ଆପଣ କ'ଣ କରିବେ? ସେଇ ପ୍ରୋସେସ୍କୁ 3ରୁ 4 ଥର କରିବେ, ଦେଖିବେ ଆପଣଙ୍କର ମିଶିଯିବ। ବୁଝିପାରିଲେ? ମୋର ଏଇଟା ଥରକରେ ମିଶିଗଲା। ଆପଣଙ୍କର ଥରକରେ ମିଶିପାରେ, ଦୁଇ ଥରକରେ ମିଶିପାରେ, 3 4 ଥରକରେ ବି ମିଶିପାରେ। ଆପଣ ପ୍ରଥମେ ପ୍ରଥମେ ବୋରିଂ ହେବେ ନାହିଁ, ଇଣ୍ଟରେଷ୍ଟ ସହକାରେ କରିବେ, ତାପରେ ଯାଇକି ଆପଣଙ୍କର ହେବ। ଆଚ୍ଛା, ତାପର ଷ୍ଟେପ୍କୁ ଯିବା। ପ୍ରଥମେ କ'ଣ କଲା? କ୍ରସ୍ ଗଲା, ତାପରେ ଏଚ୍ ପିସ୍ ମିଶିଲା, ତାପରେ କ'ଣ ହେବ? କର୍ଣ୍ଣର ପିସ୍ ମିଶିବ। କର୍ଣ୍ଣର ପିସ୍ ମିଶିବ ମାନେ ଏଇଠି କେଉଁ କଲର୍ ଅଛି ଜାଣିପାରୁଛନ୍ତି? ଏଠି କେଉଁ କଲର୍ ଅଛି ଜାଣିପାରୁଛନ୍ତି? ଏଠି କେଉଁ କଲର୍ ଅଛି ଜାଣିପାରୁଛନ୍ତି? Yellow, orange, green, green, orange, yellow. ମାନେ ଏଇ ଜାଗାରେ ଏଇ ତିନିଟା କଲର୍ ଥିବା ଦରକାର, ୟେଲୋ, ଗ୍ରୀନ୍, ଅରେଞ୍ଜ। ମାନେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏଇଠି ଯେଉଁ କଲର୍ ଅଛି ଏଇ ଜାଗାରେ ସେଇ ତିନିଟା କଲର୍ ଥିବା ଦରକାର। ଆଗ ପଛ ହେଇକି ଥିଲେ ବି ଚଳିବ, କିନ୍ତୁ ଥିବା ଦରକାର। ଅଛି। ଏଠି କ'ଣ ଅଛି? Yellow, pink, green, yellow, pink, green. କିନ୍ତୁ ଆମର ଏଠି ୟେଲୋ, ପିଙ୍କ, ଗ୍ରୀନ୍ ଅଛି କି ନା ନାହିଁ? ୟେଲୋ ଅଛି କିନ୍ତୁ ପିଙ୍କ ଗ୍ରୀନ୍ ନାହିଁ, ତାହେଲେ ହେବ ନାହିଁ ଏଇଟା। ଏଇଟାକୁ ଦେଖିବା। ଏଠି ବ୍ଲୁ ଅଛି, ୟେଲୋ, ପିଙ୍କ, ପିଙ୍କ ଅଛି, ୟେଲୋ ଅଛି, କିନ୍ତୁ ବ୍ଲୁ ନାହିଁ, ହେବ ନାହିଁ, ହେବ ନାହିଁ ଏଇଟା ହେଲା। ତାପରେ ଏଇଟା ଦେଖିବା। ଏଠି କ'ଣ ଅଛି କି? ଏଇଟା ଅଛି ବ୍ଲୁ, ୟେଲୋ, ଅରେଞ୍ଜ। ଏ ତିନିଟା ଜାଗାରେ କ'ଣ ଥିବା ଦରକାର? Blue, yellow, orange. Yellow ତ ଅଛି, ବ୍ଲୁ ତ ଅଛି, କିନ୍ତୁ ଅରେଞ୍ଜ ନାହିଁ। କିନ୍ତୁ ସେଇଟା ପାଇଁ ହେବ ନାହିଁ। ତାହେଲେ କେଉଁଟା କେବଳ ଗୋଟେ ଅଛି? ଏଇଟା ଅଛି, ହେଲା। ଯେଉଁଟା ଅଛି ତାକୁ ଆପଣ କ'ଣ କରିବେ? ଏଇ ସାଇଡ଼୍ରେ ରଖିବେ, ଏଇ ସାଇଡ଼୍ର ରଖିବେ, ମାନେ ଡାହାଣ ପଟରେ ରଖିବେ। ଡାହାଣ ପଟରେ ରଖି ସାରିଲା ପରେ, ବୁଝିପାରୁଛନ୍ତି, ମୁଁ ଯାହା କରୁଛି ଆପଣ ସେଇବା କରିବେ। 1 2 3 4 5 6 7 କରିସାରିଲା ପରେ ଏଇଟାକୁ ଏ ସହିତ ମିଶାଇବେ, 8, ମାନେ ଏଇଟା ଏ କଲର୍ ସହିତ ମିଶାଇବେ। ଆଉ ଯେତେ ଯାହା କରୁଛନ୍ତି କିନ୍ତୁ କଲର୍ ସହିତ ମିଶାଇବାକୁ ଭୁଲିବେନି। ମିଶିଗଲା, ବୁଝିପାରିଲେ? ଦେଖନ୍ତୁ କଲର୍ ସହିତ ମିଶିଗଲା। ତାପରେ ପୁଣି ଆମେ ଚେକିଂ କରିବା ସଲ୍ଭ ହେଉଛି ନାହିଁ। ଏଠି କ'ଣ ଅଛି? Pink, yellow, green. Pink, yellow, green ଅଛି କି ନା? ପିଙ୍କ ଅଛି, ୟେଲୋ ଅଛି, ଗ୍ରୀନ୍ ନାହିଁ, ହେବନି, ମାନେ ଏଇଟା କ୍ୟାନସଲ୍। ଏଇଟା blue, pink, yellow, blue, pink, yellow ଅଛି, ବ୍ଲୁ ଅଛି, ୟେଲୋ ଅଛି, ପିଙ୍କ ନାହିଁ, ଏକ ପିସ୍ ବି ହେବ ନାହିଁ। ତାପରେ ଏ ପିସ୍ ବି ହେବନି। ଦେଖନ୍ତୁ ଏଠି ବ୍ଲୁ ଅଛି କିନ୍ତୁ ଏ ଜାଗାରେ ବ୍ଲୁ ନାହିଁ, ହେବନି, ଯେକୌଣସି ଗୋଟେ ନଥିଲେ ହେବନି। ଆଚ୍ଛା, କିନ୍ତୁ ଏଇଟା ହେବ, କାରଣ ନା ଏଠି କ'ଣ ଅଛି? ଅରେଞ୍ଜ ଅଛି, ୟେଲୋ ବି ଅଛି ଆଉ ଗ୍ରୀନ୍ ବି ଅଛି। ଆଚ୍ଛା ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ମୋର ହେଲାନି, ମୁଁ ବୋରିଂ ହେଉଛି କି ନା? ଦ୍ୱିତୀୟ ଷ୍ଟେପ୍ କରିବା, ସେଇ ଷ୍ଟେପ୍କୁ ଆଉ ଥରେ କଣ୍ଟିନ୍ୟୁ କରିବା। 1 2 3 4 5 6 7, ତାପରେ ଏଇଟାକୁ ମିଶାଇବା, କେଉଁଠି ଅଛି ଦେଖିବା, 8। ଦେଖନ୍ତୁ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି, ଭଲ ଭାବରେ ଦେଖି ଜାଣିପାରିବେ। ତାପରେ ଏଇଟା ମିଶିଗଲା, ଏଇଟା ମିଶିଗଲା। ଆଚ୍ଛା, ପୁଣି କର୍ଣ୍ଣର ପିସ୍ ଦେଖିବା, ଏଇଟା ସଲ୍ଭ ଅଛି, ଓକେ। ଏଟା ବି ଦେଖ ସଲ୍ଭ ହେଇଗଲା, Pink, yellow, green, pink, yellow, green. ଏଟା ବି ଦେଖ ସଲ୍ଭ ହେଇଗଲା, Blue, yellow, pink, blue, yellow, pink. ଏଟା ବି ଦେଖ ସଲ୍ଭ ହେଇଗଲା, Orange, blue, yellow, orange, blue, yellow solve ହେଇଗଲା ନା ନାହିଁ? ଆଚ୍ଛା, ଯେତେବେଳେ ସଲ୍ଭ ହେଇଯିବ ଏଟା, ତ ତାପରେ କ'ଣ କରିବେ ଆପଣ? ଏଇଟା ଧରିବେ, ଏଇଟା ଯଦି ବୁଝିପାରୁଛନ୍ତି, ଏଟାକୁ ଏଇଭଳିଆ ଧରିବେ, ମାନେ ଏଇପଟ ଏଇଟା ଫାର୍ଷ୍ଟ ପ୍ରିଫରେନ୍ସ ଏଇଟା, ସେକେଣ୍ଡ ପ୍ରିଫରେନ୍ସ ଏଇଟା, ଏଇଟା ଥାର୍ଡ଼, ଏଇଟା ଫୋର୍। ତ ଫାର୍ଷ୍ଟ ପ୍ରିଫରେନ୍ସ ମନେକର ଏଇଟାକୁ ଏଇଭଳିଆ ଧରିଲେ ହେବ ନାହିଁ, ହେବ ନାହିଁ। ମୁଁ କ'ଣ କହିଥିଲି? ଫାର୍ଷ୍ଟ ପ୍ରିଫରେନ୍ସ ଏଇଟା, ମାନେ ଏଇ ଜାଗାର ୟେଲୋ ଥିବା ଦରକାର। ଯଦି ନ ଅଛି ତ କିଛି ନାହିଁ, ଯେକୌଣସି ନେଇପାରିବେ। ଯଦି ଅଛି ତ ଏଇ ଜାଗାରେ ୟେଲୋ ରହିବା ଦରକାର। ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ହେବ। ମୁଁ କ'ଣ କହିନି ବୁଝିପାରିଲେ ନା ବୁଝିପାରିଲେନି? କିଛି ନାହିଁ ତ କିଛି ଅସୁବିଧା ନାହିଁ, ଯଦି ଅଛି ତ ପ୍ରଥମେ ଏଇଟା ହିଁ ୟେଲୋ ରହିବ। ତ ଏଇଭଳିଆ ରଖିବା। ରଖି ସାରିଲା ପରେ ମୁଁ ଯେଉଁଭଳିଆ କରୁଛି ଆପଣ ସେଇଭଳିଆ କରିବେ। 1 2 3 4 5 6 7 8, ଯେଉଁଭଳିଆ ଅଛି ସେଇଭଳିଆ ଥିବ, କିଛି ତାପରେ ଚେଞ୍ଜ ଚାଞ୍ଜ କରିବେ ନାହିଁ, କାରଣ ଏଇଟା 2 ଷ୍ଟେପ୍ ପ୍ରୋସେସ୍। ଗୋଟେ ଷ୍ଟେପ୍ ତାପରେ ଆଉ ଗୋଟେ ଷ୍ଟେପ୍ କରିବା, ତାପରେ ଯାଇକି ଚେଞ୍ଜ ଚାଞ୍ଜ କରିବେ। ଗୋଟେ ଷ୍ଟେପ୍ କଲା, ତାପରେ ଆଉ ଗୋଟେ ଷ୍ଟେପ୍। ଦେଖନ୍ତୁ, 1 2 3 4 5 6 7 8। ବୁଝିପାରିଲେ? ବୁଝିପାରିଲେ? ଦେଖନ୍ତୁ ଆପଣ ଏଠି ସଲ୍ଭ ହେଲା। ମୁଁ କ'ଣ କହିଥିଲି? ଫାର୍ଷ୍ଟ ପ୍ରିଫରେନ୍ସ ଏଇଟା, ସେକେଣ୍ଡ ପ୍ରିଫରେନ୍ସ ଏଇଟା। ମାନେ ମନେକର ଆପଣ ଯଦି ସେଇ ପ୍ରୋସେସ୍ କଲାବେଳେ ଚେଞ୍ଜ କରିବେନି, ସେ ଦୁଇଟା ଷ୍ଟେପ୍ କରିସାରିଲା ପରେ ଆପଣ ତାପରେ ଚେଞ୍ଜ ଚାଞ୍ଜ କରିପାରିବେ, ହେଲା। ତାପରେ ଦେଖନ୍ତୁ ୟା ଭିତରୁ କେଉଁଟା ମୁଁ କ'ଣ କହିଥିଲି, ଏଇଭଳିଆ ହିଁ ରଖିବେ ଆପଣ। ଯଦି ଏଇଭଳିଆ ରଖିବେ ହେବ ନାହିଁ। ଫାର୍ଷ୍ଟ ପ୍ରିଫରେନ୍ସ ଅଛି କି ନା, ହେବନି। ଫାର୍ଷ୍ଟ ପ୍ରିଫରେନ୍ସ ଅଛି କି ନା, ହେବନି। ଫାର୍ଷ୍ଟ ପ୍ରିଫରେନ୍ସ ଅଛି, ହଁ ଅଛି, କିନ୍ତୁ ସେକେଣ୍ଡ ପ୍ରିଫରେନ୍ସ ନାହିଁ, ହେବନି। ଏଠି କ'ଣ ଅଛି? ଫାର୍ଷ୍ଟ ପ୍ରିଫରେନ୍ସ ଅଛି, ସେକେଣ୍ଡ ପ୍ରିଫରେନ୍ସ ବି ଅଛି, ତାହେଲେ ଏଇଟା ହିଁ ହେବ। ତାପରେ ମୁଁ ଏଇଭଳିଆ କ୍ୟୁବ୍ କ୍ୟୁବ୍ ଭଳିଆ ଧରିବେ, ତ ସେଇ ପ୍ରୋସେସ୍ ଆଉ ଥରେ କରିବେ। ଦେଖନ୍ତୁ, 1 2 3 4 5 6 7 8।
ତ ସେଭଳିଆ 1, 2, 3, 4, 5, 6, 7, 8। ଆଚ୍ଛା, ମିଶିଲାନି। ଏଇ ପ୍ରୋସେସ୍ ଚାରିଥରରୁ ପାଞ୍ଚ ଥର କଲେ ଯାଇକି ମିଶିବ। ପୁଣି ସେ ପ୍ରୋସେସ୍ ଆଉ ଥରେ କରିବା। 1, 2, 3, 4, 5, 6, 7, 8। ଯେଉଁଭଳିଆ ଧରିଛନ୍ତି ସେଭଳିଆ ଧରିବେ। 1, 2, 3, 4, 5, 6, 7, 8। Done. ଦେଖନ୍ତୁ, ହେଇଗଲା, ମିଶିଗଲା, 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 ମିଶିଗଲା। Thank you. ଆପଣମାନେ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓକୁ ଆପଣ ଦୁଇଥରରୁ ତିନିଥର ଦେଖନ୍ତୁ। ଆଉ ତାପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର କ୍ୟୁବ୍କୁ ସଲ୍ଭ କରିପାରିବେ। ଯଦି ସେଥିରେ କିଛି ଅସୁବିଧା ହୁଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମୋତେ ଜଣାଇ ପାରିବେ। ଯଦି କିଛି ବି ଅସୁବିଧା ହେଲା, ଆପଣ ମୋତେ କମେଣ୍ଟ ବକ୍ସରେ କହିପାରିବେ। Thank you for watching that video. Thank you again. Please subscribe my channel, and if you like that video, then also click the bell icon for more video. Thank you.